ହ୍ୟାଲୋ ଏ ନମସ୍କାର। ଆଜି ଆମେ ବାହାରିଥିଲୁ ଆମ ବାରିପଦା ପ୍ରସିଦ୍ଧ ଜଗଦ୍ଧାତ୍ରୀ ମେଳା ବୁଲିବା ଲାଗି। ଆଉ ସେଠି ପହଞ୍ଚିଲା ପରେ ଦେଖିଲୁ କି ଯେ ପିମ୍ପୁଡ଼ି ଚାଲିବା ପାଇଁ ବି ବାଟ ନଥିଲା, ଏତେ ଭିଡ଼। ତ ସେଥିଲାଗି ଆମେ ଫାଷ୍ଟ ଯାଇଥିଲୁ ମାଆଙ୍କୁ ଦେଖିବା ଲାଗି। ମାଆଙ୍କୁ ମୁଣ୍ଡିଆ ମାରି ସାରିବା ପରେ ଆପଣ ଦେଖିପାରୁଥିବେ ଡେକୋରେସନ୍ କେତେ ସୁନ୍ଦର ହେଇଥିଲା ସେଠି। ଆଉ ମେଳା କହିଲା ମାନେ ଆମେ ତିନି ଜଣ ହିଁ ସବୁବେଳେ ପ୍ରେଜେଣ୍ଟ ଥାଉ। ଦେନ୍ ଆମେ ଯାଇଥିଲୁ ଖାଇବା ଷ୍ଟଲ୍ ଆଡ଼େ, ଆଉ ସେଠି ବି ଦେଖିପାରୁଥିବେ କେତେ ଭିଡ଼ ଥିଲା। ତ ଆମ ନଜର ପଡ଼ିଥିଲା ସି ଫୁଡ଼୍ ଉପରେ। ତ ଲୋଭ ସମ୍ଭାଳି ନପାରି ଆମେ ଗୋଟେ ପରେ ଗୋଟେ ଟ୍ରାଏଲ୍ କରିଥିଲୁ। ଫାଷ୍ଟ ଆମେ ଚିଙ୍ଗୁଡ଼ି ମଗେଇଥିଲୁ। ଚିଙ୍ଗୁଡ଼ିର ଟେଷ୍ଟ ବଢ଼ିଆ ଥିଲା। ମୋତେ କାହିଁକି, ସମସ୍ତଙ୍କୁ ଦେଖନ୍ତୁ, ୱାଓ। ତାପରେ ଆମେ କଙ୍କଡ଼ା ମଗେଇଥିଲୁ। କଙ୍କଡ଼ାର ବି ଟେଷ୍ଟ ଭଲ ଥିଲା। ଆଉ ରିମା ମୋର ରେକର୍ଡ଼ିଂ କରିଥିଲା। ତାପରେ ରୁବି ଦିଦି ମାଛ ଆଣିଥିଲେ। ମୁଁ ଲୋଭ ସମ୍ଭାଳି ନ ପାରିକି ତାଙ୍କ ପାଖରୁ ବି ମାଛ ଖାଇଥିଲି, ଆଉ ତାର ଟେଷ୍ଟ ବି ପୁରା ମସ୍ତ ଥିଲା। ମେଳା ମାନେ ତ ମଥୁରା କେକ୍ ଖାଇବାଟା କମ୍ପଲସରି ହିଁ କମ୍ପଲସରି। ନେକ୍ସଟ ଆମେ ଯାଇଥିଲୁ, ଜାଭେଦ ଅଲି ସାର୍ଙ୍କର କନସର୍ଟ ଚାଲିଥିଲା ଆଉ ବଢ଼ିଆ ସେ ସବୁକିଛି ଅର୍ଗାନାଇଜ୍ ହେଇଥିଲା। ଏତେ କ୍ରାଉଡ଼ ଥିଲା କି ଯେ ସମସ୍ତେ ମାନେ ପୁରା ଅଲଗା ଟାଇପ୍ର ମଜା ନେଉଥିଲେ, ସମସ୍ତେ ଏଣ୍ଟରଟେନମେଣ୍ଟ କରିଥିଲେ ଆଉ ସେ ନିଜେ ବି ଡାନ୍ସ କରୁଥିଲେ। ଆଉ ତାଙ୍କ ଡାନ୍ସ ଦେଖିକି ଆମେ କ'ଣ ରହିବୁ, ଆମେ ବି ଏପଟେ ଆମର ଚଲେଇଥିଲୁ। ଏମିତି ଟିକେ ମଜାମସ୍ତି ସରିଲା ପରେ ମୁଁ ଯାଇଥିଲି ପାନ ଖାଇବା ଲାଗି। ମୁଁ ଏକା ନୁହଁ, ସମସ୍ତେ ଖାଇଥିଲେ। ଆଉ ଫାୟାରବନ୍ ପାନ, ଏଇଟା ତ ମାନେ ମେଳା ମାନେ କହିବା ପାଇଁ ଗଲେ କମ୍ପଲସରି ଏଗୁଡ଼ା ସବୁ ଖାଇବା କଥା। ବେଲୁନ୍ ସକ୍ ତ ମୋର ଆଜି ଯାଏଁ ଗଲାନି। ତ ସାଙ୍ଗେ ସାଙ୍ଗେ ମୁଁ ଗୋଟେ ଲାଇଟ୍ ବେଲୁନ୍ ଗୋଟେ କିଣି ନେଇଥିଲି। ଆଉ ରୁବି ଦିଦି, ରିମାଙ୍କୁ ବାଏ ବାଏ କହିଦେଇଥିଲି, ସେମାନେ ତାଙ୍କ ରୁମ୍କୁ ଗଲେ। ତାପରେ ମୁଁ ଆସିଥିଲି ଲଟେରୀ ଟିକେଟ୍ କିଣିବା ଲାଗି। ଆଉ ସେଠି ମୁଁ ଏତେ କନଫ୍ୟୁଜ୍ ହେଉଥିଲି କେଉଁଟା ନେବି କେଉଁଟା ନେବି। କିଛି ତ ବାଜିବନି ଜାଣିଛି, କିନ୍ତୁ ଗୋଟେ ମନ ବୁଝିବା ପାଇଁ କିଣିଦେବା କଥା। ଆଉ ହେଲେ ବି ମୁଁ ଭାଇଙ୍କୁ କହିଥିଲି ମୋତେ ଜଲ୍ଦି ଫୋନ୍ କରିକିରି ମୋ ଗିଫ୍ଟ ପାଇଁ ମୋତେ ଡାକିବା, ଆଉ ସେ ମୋ କଥା ଶୁଣି ହସିଦେଲେ। ତାପରେ ମୁଁ ଘରକୁ ରିଟର୍ଣ୍ଣ କରିଥିଲି। ଆଜି ପାଇଁ ଏତିକି, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। Bye bye.